ସାର୍, ଟିକେ ପରିଚୟ ଦେବେ।
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଓଡ଼ିଶା।
ସାର୍, କ'ଣ କହିବେ, ଆଜି ନିର୍ମଳ ସାର୍ଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା ଢୋଲଜମରା ହାଇସ୍କୁଲ ସମ୍ମୁଖରେ, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ମା ମଙ୍ଗଳା ହାଇସ୍କୁଲ ଢୋଲଜମରାରେ ଆୟୋଜିତ ହୋଇଥିବା ନିର୍ମଳ ନାୟକଙ୍କର ପ୍ରଧାନ ଶିକ୍ଷକ କାର୍ଯ୍ୟ 35 ବର୍ଷ ଧରି ଏ ବିଦ୍ୟାଳୟରେ କାର୍ଯ୍ୟରତ, ସେଇ ଶିକ୍ଷକ ଅବସରରେ ଆଜି ଆପଣ ଦେଖିଥିବେ, ଏଠି ଶହ ଶହ ଶିକ୍ଷକ ଏଠି ସମବେତ ହୋଇଛନ୍ତି ଏବଂ ସେମାନଙ୍କର ନିର୍ମଳ ସାର୍ଙ୍କ ଉପରେ ତାଙ୍କର ଗୁଣଗାନ କରିଛନ୍ତି। ଏବଂ ନିର୍ମଳ ସାର୍ଙ୍କର ଯେଉଁ ପ୍ରକାର ନୀତି ଆଦର୍ଶ, ଦୀର୍ଘ 35 ବର୍ଷ ଧରି ଏଠି ସେବା ଯୋଗାଇଛନ୍ତି ଗୋଟିଏ ବିଦ୍ୟାଳୟରେ, ଏ ଅନେକ ଜାଗାରେ ଏ କଥା ଦେଖିବାକୁ ମିଳେ ନାହିଁ। ଏବଂ ଏହିପରି ଭାବରେ ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ଠିକ୍ ସେହିପରି ଭାବରେ ଆଜିର ଏଇ ଯେଉଁ ମନୋରମ ପରିବେଶ ସେହିପରି ଭାବରେ ସମସ୍ତଙ୍କର ଏକାକାର କରିଦେଇଥିଲା ନିର୍ମଳ ସାର୍ଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସମୟରେ ସମସ୍ତେ ଯୋଗ ଦେଇଥିବାରୁ। ତେଣୁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି, ରାଜ୍ୟର ସାଧାରଣ ସମ୍ପାଦକ ହିସାବରେ ଏଠି ଯୋଗ ଦେଇ ତାଙ୍କ ଯେଉଁ ଏ ମହନୀୟ କାର୍ଯ୍ୟକ୍ରମ, ଏ ଯେଉଁ ଅବସର କାର୍ଯ୍ୟକ୍ରମ ଯେଉଁ ପିଲା ଆଲୁମିନି ମାନଙ୍କ ଦ୍ୱାରା ଗଠନ କରାଯାଇଛି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଦୁଃଖର କଥା ହେଉଛି, ଏ ବିଦ୍ୟାଳୟଟି ହେଉଛି ଏକ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ କି ନିର୍ମଳ ସାର୍ ଯିବା ପରେ ସେ ବିଦ୍ୟାଳୟରେ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ହେଇନାହାନ୍ତି ଏବଂ ତାଙ୍କ ଜାଗା ମଧ୍ୟ ଖାଲି ପଡ଼ିଯାଇଛି। ସରକାର 2000 କିଛି ସେ ଦିନ ପୂର୍ବେ ଶିକ୍ଷକ ନିଯୁକ୍ତି କରିବା ବ୍ୟବସ୍ଥା କରିଥିଲେ, କିନ୍ତୁ ଯେହେତୁ କୋଡ଼ ଅଫ କଣ୍ଡକ୍ଟ ଅଛି, ସେ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଲାଗୁ ହୋଇନାହିଁ। ତେଣୁ ଏଥିପାଇଁ ମୁଁ ମଧ୍ୟ ଅନୁରୋଧ କରିବି ସରକାରଙ୍କୁ, ତୁରନ୍ତ ଏ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ନିଯୁକ୍ତି ବ୍ୟବସ୍ଥା କରାଯାଉ। ଏବଂ ନିର୍ମଳ ସାର୍ଙ୍କ ଭଳି ଅନେକ ଶିକ୍ଷକ ଅଛନ୍ତି, ଆଦର୍ଶ ଶିକ୍ଷକ, କୃତି ଶିକ୍ଷକ, ଜଣେ କୃତି ଶିକ୍ଷକ ଏବଂ ସେ ମଧ୍ୟ ପ୍ରକୃତି ମିତ୍ର ପୁରସ୍କାର ପାଇଥିଲେ ଏବଂ ତାଙ୍କର ଅନେକ କଥା ଅଛି। ସେ ଜଣେ ସଚ୍ଚୋଟ ବ୍ୟକ୍ତି, କର୍ତ୍ତବ୍ୟପରାୟଣ, ସମାନୁବର୍ତ୍ତିତା। ତାଙ୍କଠାରୁ କିଛି ଗୁଣ ଯଦି ତାଙ୍କରି ପିଲାମାନେ ଶିଖିବେ, ତାହେଲେ ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ମହନତା ହେବ ଏବଂ ଏ ବିଦ୍ୟାଳୟ ଆଉ ଗୋଟେ ନୀତି ଆଦର୍ଶ ଦେବ, ଏ ପରିବେଶ ନୀତି ଆଦର୍ଶ ଦେବ, ସମାଜକୁ ନୀତି ଆଦର୍ଶ ଦେବ ଯେ ସମସ୍ତେ ତାଙ୍କ ପରି ଭାବରେ କାର୍ଯ୍ୟ କରନ୍ତୁ। ଏବଂ ଠିକ୍ ସେହିପରି ଭାବରେ ଅନେକ ଆମେ ଆଶା କରିବା ଯେ ଏ ବିଦ୍ୟାଳୟର ଯେଉଁ ପିଲା ଅଛନ୍ତି, ସେ ପିଲାମାନଙ୍କର ଯେଉଁ ଭବିଷ୍ୟତ, ସେ ଭବିଷ୍ୟତ ଉଜ୍ଜଳମୟ ହେଉ। କାରଣ ଶିକ୍ଷକ ନିଯୁକ୍ତି ନହେଲେ ଏ ବ୍ୟବସ୍ଥା ବନ୍ଦ ହେଇଯିବ। ଏ କଥା ସରକାରଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ମାଧ୍ୟମରେ ଏ କଥା ଜଣାଇବାକୁ ଚାହୁଁଛି।
ଧନ୍ୟବାଦ।